ଗାଇସ୍, ସକାଳର ହେୟାର ଷ୍ଟାଇଲ ଦେଖା ଟିକେ ବାବୁନ ତ ହେୟାର ଷ୍ଟାଇଲ।
ଆମେ ଲୁଡୁ ଲୁଡୁ।
କଣ ମତେ କିଛି କହି ଆସିନି, କଣ କହିବି ମତେ?
ଦର୍ଶକ ପାଇଁ ଖୋଜୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପକ ସୁନୁ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ମା ମାନେ ମାତା ଅନ୍ନପୂର୍ଣ୍ଣା। ଅନା ଟିକେ।
ମାତା ଅନ୍ନପୂର୍ଣ୍ଣା ଟିକେ ଅନା।
କ'ଣ ଖାଉଛୁ?
ବରା, ଘୁଗୁନି,
ମଣ୍ଡା ପିଠା। ମଣ୍ଡା ପିଠା ଗୋଲ ଗୋଲ।
ମୋ ନାନୀ ଆଣିଥିଲା, ମଣ୍ଡା ଖାଉଛି।
ହୁଁ, ମଣ୍ଡା ପିଠା ଆଉ ଏରା କ'ଣ ଚପ ଆଉ
ଯୋଉ ମଟର ଆଳୁ।
ଟିକେ ଖାଇଦଉନୁ।
ଆଁ? ମୁଁ ଏଇନା ପଖାଳ ଖାଇଛି, ମୁଁ ଏଇନା ଖାଇ
ଭିଡ଼ିଓ କଲା।
ଆଜି ତ ଭିଡ଼ିଓ କରିପାରୁନି ଭଲ। ତାପରେ ମୁଁ ଖାଇଦେବି, ମତେ କେହି ଖୋଇନା।
ହଁ, ଟିକି ଟିକି ତାର ସେଠି ପରିବା କାଟୁଛି।
ଆରେ ତମେ ଏଇଟା ଖାଅ।
ଟିକି ଲୋ ଟିକି, ସେଇଠୁ ବାଡ଼େଇ ଦେ ମୁହଁ। ମୁଁ ହେଇଛି ପୁରା ପାଗିଳି ବାଗିଆ।
ବଡ଼ ନନା ପଇସା ଦେବେ ମାଗିଲେ, ଚାଉଳ ପୁରେଇଦେବୁ ହାଣ୍ଡିରେ ଚାଉଳ।
ଧୂଆଁ ହଉଛି ଲୋ ମା।
ଯେତିକି ପଶିବ।
ଧୂଆଁ ହଉଛି ଲୋ। ଟିକି ତାର ଏଠି ପରିବା କାଟୁଛି। ଏଣେ ସିରିଏଲ ଘୁଞ୍ଚିବେ, ଦେଖାଉନି ଫୋନ। ସିରିଏଲ ଦେଖୁଛି ଏଠି, ସିରିଏଲ। ଫୋନକୁ ଅନେଇ ଅନେଇ ଫେରେ ହାତକୁ ଦବୁ କାଟି ପରିବା ଭାବିକି। କେସା ହେୟାର ଷ୍ଟାଇଲ ହେ ହେଲା। ସକାଳର ହେୟାର ଷ୍ଟାଇଲ ଦେଖା ଟିକେ ବାବୁନ ତ ହେୟାର ଷ୍ଟାଇଲ।
ହାଇ, ଧୁଆର ମା ଆଖି ନାଲି ହେଇଗଲାଣି।
ହେୟାର ଷ୍ଟାଇଲ। ମା, ଆଜି କି କି ଆଇଟମ୍ ହବ?
ମୋଟା ତରକାରୀ କରିମି।
ହୁଁ, ମୋଟା ମାନେ ଘାଣ୍ଟ ତରକାରୀ?
ହଁ, ଘାଣ୍ଟ ଭଳିଆ ଗୋଟେ ମୋଟା ତରକାରୀ କରିମି। ଆଉ ଡାଲମା କରିମି। ଦହି ବାଇଗଣ କରିମି, ଶାଗ କରିମି।
ଦହି ବାଇଗଣ, ଶାଗ, ଡାଲମା ଆଉ ମୋଟା ତରକାରୀ। ପରିବା ଏଠି ସବୁ କଟା ହେଇକି ଅଛି।
ହଁ।
ତ ଫାଇନାଲି ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି।
ଟିକିରିଆ କହିବୁ ମା ଡାକୁଛି, ସିଏ ଆଣିକି ମୋତେ ସେ ବାଡ଼ିରୁ ଯେଉଁ ଭେସୁଙ୍ଗା ପତ୍ର ଦବ, ମୁଁ ରଖିଦେବି। ନହେଲେ ସମସ୍ତେ ଆଇନେ ଘାଉ ଘାଉରେ ଆଉ ମୁଁ ବି ଭୁଲିଯିବି ଭେସୁଙ୍ଗା ପତ୍ର କଥା।
ଟିକିଲୋ ଟିକି, ମା ଡାକୁଛି।
ବାଡ଼ିରେ ନୁହେଁ ନା, ଭେସୁଙ୍ଗା ପତ୍ର କୋଉଠି ଅଛି ଦୁଇଟା ମୋତେ ଆଣିକି ଦେଇଥିବ, ନହେଲେ ମୋର ଭୁଲି ଯାଇଥିବି।
ଗରମରେ ପୁରା ହୁଲିଆ ଚେଞ୍ଜ। ମୋ ପାଇଁ ଅଛି ଏଠି ବରା ଘୁଗୁନି, ମୁଁ ଖାଇମି ଏବେ। ସେ ତାଙ୍କର ସେଠି ଯାହା କରିଥାନ୍ତୁ, ମୁଁ ଯାଉଛି ମୋ ଡ୍ରଇଂ ବନାଏ। ଏଇଠି କରିମି ଆଜି ଡ୍ରଇଂ।
ତୁ ସବୁ ବାଲି ବାଲି ହେଇକି ତୁ କଣ କରୁଛୁ ଦେଖିଲି?
ମୁଁ ଦେଖାଉନି କ'ଣ କରୁଛ।
ଆମେ ଲୁଡୁ ଲୁଡୁ।
ଲୁଡୁ।
ଏଇ ଦେଖ, ଟିକି କଟିଲା, ରିଟର୍ନ ଆସିବ ପଛକୁ।
ପଡ଼ିବୁ ଲୋ।
ବାହାର କରିଦେଲୁ, ବାହାର କରିଦେ।
ଏଇଟା କଟିବ।
ନା ନା, ବାହାର କରିଦେ, ବାହାର କରିଦେ।
ଆଲୁଅ ଗୁଆ ଦେଖା ହଉନୁ ତୁ। ହାଏ।
ହାଏ।
ହାଏ। ଏ ହେଲା ତ ଚିହ୍ନିଛି, ଆଉ କାହିଁ କହିମି, ଫେର ବେଶୀ ଚିହ୍ନିବେ ଥାଉ।
ମୋ ଉପରେ ଚିଲଉଛି।
ନାନୀ।
ତମକୁ ଖାଲି ରୋଷେଇ କରିକି ଦେବି, ମୁଁ ଟିକେ ମୋ ବାପା ମାଙ୍କୁ ଟିକେ ଦେଖିବି ନେଇ।
କି ଝଗଡ଼ା!
ଏଇଆ କହୁଛି ମତେ।
ଆଇଲା ଆଇଲା ବେଳଠାରୁ ଷ୍ଟାର୍ଟ ହେଇଗଲାଣି। ଆଲୁଅକୁ ଚାଲେ, ଆଲୁଅକୁ।
ଚାଲେ। ଗରମ ଲାଗୁଛି।
ଏଇଠି ଫ୍ୟାନ୍ ଚାଲିଛି ନା?
ବାଟ ପାଇନି ଜାଣିଛୁ ନା, ମମି ପଛରେ ବସି ତ କହୁଛି। ଓହୋ, ହାଏ।
ହାଏ।
ହାଏ। କେତେ ଦିନ ପରେ ମୋ ମାମୁଁ ଘରକୁ ଆସିଲି ଟିକେ। ଖାଇସାରିଲୁଣୁ?
ସକାଳୁ ଖାଇଛି ପଖାଳ।
ପଖାଳ ଖାଇଦେଇଛୁ? ଭଲ, ଏଠି ଥଣ୍ଡା ଲାଗୁଛି ନା?
ଥଣ୍ଡା ଲାଗୁଛି, ଆଉ ମୁଁ ବା କାଠ ଏତେ।
ଏତେ ଥଣ୍ଡା କେମିତି ଲାଗୁଛି? ଏତେ ଥଣ୍ଡା କେମିତି?
ଏଇଟା ଆମର ଇନଭିଜିବୁଲ ଏସି ଲାଗିଛି।
ସତରେ ନା କଣ?
କମେଡି।
ଓ, ସେଇଟା ଜଣା ପଡୁନି ସେ ଏସିଟା ନା?
ଏସିଟା ଜରିଟା ଟଙ୍ଗା ହେଇଛି, ଜରିଟା ଦେଖୁନା, ପୁରା 6 ଇଞ୍ଚ।
ସତରେ ବହୁତ ଥଣ୍ଡା ଲାଗୁଛି କିନ୍ତୁ।
ଆଉ ଆମ ବାଡ଼ିରେ କେତେ ଗଛ କହନି।
ସେଥିପାଇଁକା ଖରା ମାନେ ଆସୁନି ନା, ସେଥିପାଇଁକା।
କେତେ ଗଛ କହନି ଆମର।
କୋଉ
ପାଣି ଦେଲେ ମୁଁ ଟିକେ ପିଇଦିଏ।
ପାଣି ଚାଲ, ଆସ ଆସ ମା ମା।
ସେମାନେ ଆଇଛନ୍ତି, ବେଗ ଫେଗ ଗୁରା ଦେଖି ଭିଡ଼ିଓ କଥା ହଉଥିଲେ।
ରୋଷେଇ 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 ପୁରା ମାର ଚାଲିଛି, ଜୋରଦାର ପୁରା ଚାଲିଛି।
ମୋ କତିକି ତୁ ଏଇନା ଆଇନା।
ଆଉ ଯୋଉ ଗରମକୁ ଏଣେ ନିଆଁ ଛାତି ପୁରା।
ଏଇଆ।
ଏଇ ଶୁଣୁ, ଏଇଠିକି ଆସିସାରିଲା ପରେ ଗେମ୍ ଫେମ୍ ସବୁ ବନ୍ଦ।
ମୋବାଇଲ ବି ବନ୍ଦ।
ହଁ, କାଟେ।
ଜଲ୍ଦି କାଟେ।
ଜଲ୍ଦି।
କମ୍ପାନୀ ମ୍ୟାନେଜ।
ନା ନା, ଜଲ୍ଦି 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 କାଟେ। ଆସିବୁ ମାନେ ଏଠି ମୁଁ ତ ନହେଲେ ଯେତେବେଳେ ଯିମି ତମ ଘରକୁ, ମୋ ଡ୍ରଇଂ ପେପର ଫେପର ନେଇକି ଯିବି, ମୋର ସେଇ ଡ୍ରଇଂ କରିବି। କ'ଣ କହୁଛୁ?
ଆଉ ତମେ ତମର ଯିବ ଆଉ। କିନ୍ତୁ ରଜରେ ତ ଫାଇନାଲ, ମୁଁ ତ ଏତେ ଥର ଆଇଲିଣି।
ଆଇଲା କି ନାହିଁ? ଏଠି ଖେଳୁଛି ଗେମ୍।
ଆରେ ଖେଳୁଛି ନୁହଁ, ମାନେ ଫିଷ୍ଟ କରିବେ ବୋଲି ଆଜି କହୁଛନ୍ତି ତମେ।
ହଁ, ଏଇ ଯୋଉ ଏଇଥିରେ ସେଇ ଗେମ୍ ଭିତରେ ଫିଷ୍ଟ କରିବ।
ମୁଁ କହିଲି ଯୋଉ ପୁଅ ଆସିବ ନା ଶନି ଓଷା ବେଳକୁ?
କିଏ? ଶନି ଓଷା କେବେ?
ଶନି ଓଷା 1 ତାରିଖ, 2 ତାରିଖ, 3 ତାରିଖ ପଡିବ।
3 ଦିନ ହବ, କିନ୍ତୁ ଯିବ।
ଦେଖିଆ।
ଓଷା ହଉଛି 1 ତାରିଖ ଦିନ ଯିବୁ। ପୁଅ ଆସୁ ନହେଲେ କହିବୁ ହେଲା।
ଦେଖିଆ, ସିଏ ଆଗେ ଆସୁ, ତା ତ ପରୀକ୍ଷା ହବ। ମୋ ଷ୍ଟୁଡିଓ।
ହଁ, ଭଲ ଲାଗୁଛି।
ମତେ ଭଲ ଲାଗେ ତୋର ବସିଲା। ଆଲୋ ନା ଲୋ, ସେ କହୁଛନ୍ତି ଦାଦା ହେରିକା ଯୋଉ ସେଦିନ ଆମେ ଦାଦା ବାହାଘର ଯୋଉ ଗଲେ ନା, କହୁଛନ୍ତି ଫିଷ୍ଟ।
ଖାଲି ବଡ଼ ବାବା ଆସିଛନ୍ତି। ମା ଖାଇମି ଏବେ? ହଉ। ଆ ହେଇଲୋ ଏଇଲୋ ଏଇ ହେଇଲୋ ହେଇ ଦେଖାନ୍ ତୋର କେଇଟା ଦାନ୍ତ?
ଦାନ୍ତ ଦାନ୍ତ।
କାଲି ଦେଖଉଥିଲି ଇ। ଅନା ଟିକେ ଇ ଇ। ଦେଖା ଦାନ୍ତ। ଶୋଇଥିଲା ବୋଧେ ନା ନା କଣ? ସବୁ ଆସିଛନ୍ତି, ସବୁ ଆସିଛନ୍ତି, ବନ୍ଧୁ ସବୁ ସବୁ ଆସିଛନ୍ତି, ସବୁ ବୁଲୁଛନ୍ତି, ବସିଛନ୍ତି। ଯେମିତି ଦେଖିବାକୁ ମୁଁ ଏଠି ବସି ଡ୍ରଇଂ କରିଛି, ବସିକି ଡ୍ରଇଂ କରିଛି, ଦେଖେଇବିନି ମୁଁ ଡ୍ରଇଂଟା। ଏବେ ଯଦି ଦେଖେଇଥାନ୍ତେ ନା ଆର୍ଟ ଚ୍ୟାନେଲରେ କ'ଣ ଦେଖିବେ, ବ୍ଲଗ୍ ଚ୍ୟାନେଲରେ ଡ୍ରଇଂ ଦେଖିବେ, ଜମା ଦେଖେଇବିନି। ଏଇ ଡ୍ରଇଂ ମୁଁ ଏଇଠି କରିଛି ଆଉ ହେଉଛି ଡ୍ରଇଂଟା ଦେଖିବେ ବ୍ଲଗ୍ ଚ୍ୟାନେଲ୍। ହେଇ ମୋ ମୁଣ୍ଡ ପାଗଳା ହେଇଗଲାଣି। ଆର୍ଟ ଚ୍ୟାନେଲରେ ଦେଖିବେ ଡ୍ରଇଂଟା। ଏଇଠି ବର୍ତ୍ତମାନ ଡ୍ରଇଂ କରିଛି। ଆଜି ଆସିଛନ୍ତି ଆମ ଘରକୁ ସମସ୍ତେ। ଆଉ ମୋ ଠକାପାଙ୍କ ଦେହ ଏବେ ଟିକେ ବେଶୀ ବେଶୀ ଖରାପ ହେଉଛି ତ ସେଥିପାଇଁ ଆସିଛନ୍ତି ସମସ୍ତେ ଆଉ ବୁଲିବାକୁ। ବଡ଼ ବାପା ଆସିଛନ୍ତି, ବଡ଼ ମା ଆସିଛନ୍ତି। ବଡ଼ ମା ହେଉଛି ମୋ ଯିଏ ସବୁଠାରୁ ଛୋଟ ଦେଖାଯାଆନ୍ତି, ମୋ ବଡ଼ ମା ଆସିଛନ୍ତି। ଆଉ ମୋ ପିଇସି ମାନେ ଆସିଛନ୍ତି ସମସ୍ତେ। ଦେଖିବା ମୋ ବଡ଼ ମା କତିରୁ ଆସନ୍ତି।
ଆମେ ବଇଛୁ, ଶୋଇଛୁ। କଣ ମତେ କିଛି କହି ଆସିନି, କଣ କହିବି ମତେ?
ଦର୍ଶକ ପାଇଁ ଖୋଜୁଛନ୍ତି, ଏଇ ଦର୍ଶକ ଖୋଜୁଛନ୍ତି, କହୁଛନ୍ତି ତମ ବଡ ମାକୁ ଟିକେ ଡାକୁନା ନା।
କହ ତ ବଡ ମା ଆଳୁ ଜାଣିନି, ଯାଉଛୁ କହିବ କଣ କହିବି ବାବୁନି କହିଦେବି।
ସିଏ ତ ମୁହଁଟା ବୁଲେଇକି ବଇଛି, ସିଏ କହିବ।
ଅନେ ଏପଟେ
କଣ କହିବି ବାପୁନୁ କହିବି ମତେ ଟିକେ ଶିଖଉନୁ।
ଆରେ ମତେ ତ ଆସିବନି।
ତୁ ମା ଗୋଟେ ଦିନ ଆମକୁ ଆଣି ଶିଖା, ଯାହା କହିବୁ ସେୟା କହିବି। ମୁଁ ତ କହୁ।
ଖରା ଦିନିଆ ଖରା ବେଳିଆ ନିଦ୍ରା।
ହେଇ ଶୁଣ, ବଡ ବା ହେଇଛି ନା, ସିଏ କଳାହାଣ୍ଡିରେ ରହିଛି, ସିଏ କଳା କଳା କଥା କହେ। ବଡ କତିକି ଯା।
କଳା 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 କଥା କହି।
ବଡ ବା କତିକି ଯା, ତମ ବଡ ବା ଆସିବ।
ଅନ୍ଧାର ଦେଖାଯାଉଛି ଲୋ। ହଇ।
ଖୁସି, ଆଉଥରେ ଟାଟା।
ହଇ।
ତମକୁ ଦର୍ଶକ ଖୋଜୁଛନ୍ତି।
ଆଉଥରେ ଟାଟା।
ମୁଁ ମୋଟା ଆସିବି। ମୁଁ କହିବି ବାବା ମତେ କିଛି କହି ଆସିନି, ମୁଁ ଆଗ କାଳିଆ ଲୋକ, କଣ କହିବି ମତେ କୁହ। ତାପରେ ମୋ ପୁଅ ଠିଆ କରିଛି, ବାବା କହୁନୁ। ନା, ଏଗୁଡ଼ା ମାନେ ଆଗକୁ ଯାଇଥାନ୍ତୁ ଗୋଟେ କଥା।
କ'ଣ ସବୁ ପଟା ଭଳିଆ ହେଇକି ସବୁ କରିଛନ୍ତି ଖରାବେଳେ। ଚୁଇନା ନାଲ ପାଙ୍ଗୁଳା ହେଇଛି ସିଏ। କଟକିଆ।
ମୋ ବଡ ମା ଆଜି କଣ ନାହିଁ।
କଟକିଆ।
କି କଥା?
ଅଛି ଭଲ।
ମତେ ଡର ମାରୁଛି ବଡ ବାପା କତିକି ଗଲା ବେଳକୁ।
ଦର୍ଶକ ଖୋଜୁଛନ୍ତି କେତେ।
ଡର ମାରୁଛି ସତରେ, ଡର ମାରୁଛି ସତରେ।
ନହେଲେ ଆମ ଦୁଧ ପେଡ଼େଇ ଭଳିଆ ଗାଇଯିବ।
ସେଇ ବଡ ବାପା ଡର ମାରୁଛି କହିଲା ବେଳକୁ।
ଡରିବ କଣ, ମାନେ ଦର୍ଶକ ଖୋଜୁଛନ୍ତି।
ଡର ମାରୁଛି ଭାରି। ଏଇ ତ ବଡ ବାପା ଡର ମାରୁଛି ବା ମତେ କହିଲା ମୁଁ ଡର ମାରୁଛି ବୋଲି ମୁଁ ଶୁଣିନି ଆମ କଥା ଗୁଡ଼ା।
ସେ
ଗରମରେ ପୁରା ମୁହଁ ପୁରା ଚେଞ୍ଜ ହେଇଗଲାଣି।
ଗରମ ହଉଛି, ତୁ କଣ ଜାଣିଛୁ କହନି, ବେକ।
ଏଖଣା କେତେ ଆଡ଼େ ଭର୍ତ୍ତି ଭର୍ତ୍ତି ହଉଥିଲା, ଏଇନା ପୁଣି ଫାଙ୍କା ଫାଙ୍କା ହେଇଯିବ। ହଁ।
ଏଠି ପାଣି କଣ କିଲୋ? ଏଠି ଯୋଉ ଉଗୁଡା ହେଇଛି।
କଢ଼େଇରା ଯୋଉ ଗୁଡ଼ା ଅଛି, ସେଇଥିରୁ ପାଣି ଆସୁଥିବ।
ସାଇଡ ହେଇଯାଅ।
ଏବେ ପଳେଇବେ ସମସ୍ତେ ଯେଝା ଯେଝା ଘରକୁ, ପୁରା ଫାଙ୍କା ଫାଙ୍କା ହେଇଯିବ। ଏ କହୁଛି ଆଉ ଗୋଟେ ମାମୁଁ ଘରକୁ
ଆଉ ଗୋଟେ ମାମୁଁ ଘର କୋଉଠି ବାବା? ସେମିତି ଦିଦି ଗୋଟେ ପପି ଦେଇଦେ। ଫ୍ରାଙ୍କିସ୍ ପପି ଦେଇଦେ।
ମତେ ମାରୁଛୁ।
ପପି।
ମତେ ପପି ଦଉନି, ମାରୁଛୁ।
ମତେ ଆଣିଛ ଯୋଉ ମାଉସୀ କହିଲା ଆଉ ଇଏ ଟୁଲ ହେଲା।
ଟିକେ ବାଇ ବାଇ କରିଦେ।
କହୁଛି ଏ ଟୁଲ ନୁହଁ।
ଦେଖ ତୋର କେତେଟା ଦାନ୍ତ।
ଗୋଟେ ନାଁ ଦେଇଦେଲା ଗୋଟେ ହାବି।
ହାବି।
ଆଗ ଥର ଆଇଥିଲା, ଗଲା ପର୍ଯ୍ୟନ୍ତ ସିନୁକୁ ଖାଲି ଚିମୁଡ଼ିଲା, ଖାଲି ମାରିଲା।
What a name. ହଁ ବା, ଆରଥର ଯାଇଥିଲା, ଖାଲି ମତେ ମାଇଲା, ଜୋତା ଫୋପାଡ଼ିଲା।
କହୁଛି ଇଏ ହାବି, ଇଏ ଟୁଲ ନୁହଁ, ଇଏ ହାବି। ମୁଁ କହିଲି ତୋତେ କୋଉଠି ଦେଖାଯାଉଛି ହାବି।
ତୁ ଅନ୍ଧାର ଦେଖାଯାଉଛି। Hey guys, ଚାଲିଛୁ ଆମର। Hello guys, hello guys, hey guys.
ପୁଣି ଆଉ କେବେ ଦେଖା ହବ?
फिर मिलेंगे।
ମାମୁଁ ଏବେ କଣ ଯିବେ ଦୋକାନକୁ?
I ପଢିବୁ ଲୋ।
ନା ମ, ସେ ମିଠା ପିଠା ହବନି ମୋ ଦ୍ୱାରା।
ଯିବା ବେଳେ ମିଠା ଖୁଆଖୁଇ ହଉଛନ୍ତି। ଥାଉ ଥାଉ।
କହିବୁ ଠାକୁର ଦେଖି ଯିବା। ଯା, ମୁଁ ଯାଉଛି ଦୋକାନ।
ସବୁ ଆସିଲେ ସବୁ ଗଲେ।
ହଁ।
ଆଉ ମତେ କାଇଁ ଜୁଆର।
ପାପୁନୁ ପଳାଏଗା।
ହଁ।
ଏବେ ପଳାଏଗା।
ତମେ କଣ କାଲି ଯିବ?
ଆଉ କେତେବେଳେ ଆସିବି ଆଉ।
କାଲି ପାଣି ବୋଇଲୁ ହେଲମେଟ ଧରିବନି ନା? ତୋର ଅଧିକ ଖାତିରି।
ହିରୋ ଅନା ଟିକେ। ତ ଫାଇନାଲି ଏବେ ସନ୍ଧ୍ୟା ହେଇଗଲା ଆଉ ସମସ୍ତେ ତ ତାଙ୍କ ଯେଝା ଯେଝା ଘରକୁ ପ୍ରତ୍ୟାବର୍ତ୍ତନ କଲେଣି, ଆଉ ଏକା ଅଛି ମୋ ବାଇ।
ମୋ ଭାଇ ଅଛି।
ମୋ ବାଇ ଅଛି ଘରେ।
ଯିବ ପଛରେ।
ବାଇ ଆଗେ ଆସିଥିଲା, ପଛରେ ଯିବ। ଆଉ ବର୍ଷା ବାହାରେ ବର୍ଷା ପବନ ପୁରା ଜୋରସୋରରେ ହେଉଛି, ଶୁଭୁଥିବ କି ନାହିଁ ଭିଡ଼ିଓରେ ମୁଁ ଜାଣିପାରୁନି, କିନ୍ତୁ ଜୋରସୋରରେ ପୁରା ବର୍ଷା ପବନ ହେଉଛି। ସେମାନେ ସବୁ ଯାଇକି ଅଧା ବାଟରେ କେଉଁଠି ରହିଥିବେ ନା ମା?
ପୁରା ଗରମ ଗରମ ଖାଇବା।
ଗରମ ଗରମ ନୁହେଁ ଲୋ, ଥଣ୍ଡା ଥଣ୍ଡା। ଏଗୁଡ଼ା କିଏ ଆଣିଥିଲେ?
ଏଇଟା ଆଣିଥିଲା ଛୁଆ ନାନୀ।
ଛୁଆ ନାନୀ। ପବନ ମେଘ ଯେତେ ଜୋରେ ଆଉଛି, ତଥାପି ମୁଁ ସେ ଘରେ ଯାଇକି ମୁଁ ଡ୍ରଇଂ କରୁଛି। ଲାଇଟ୍ଟାରେ ଚାର୍ଜ ପଳେଇବ ବୋଲି ପଳେଇଆଇନି, ମୋ ମା ଡାକିଲା। ଜଣା ପଡ଼ୁନି। ବାଇ ଅଛି, ବାଇ ଘରେ ରହିବ ଏଖୁଣିଆ, ବହୁତ ଦିନ ରହିବ। ଭାଇ, ବହୁତ ଦିନ ରହିବୁ ନା? ଖାଇଦେ। ବର୍ଷା ପାଗକୁ ଗରମ ଗରମ ଚାହା।
ହଉ, ମୁଁ ଆମର ରୋଷେଇ କରିବି ନା କରିବିନି?
ସିଝା ପିଠାଟାରେ ବା ପଶି ନେଇ କିଛି ବାଦାମ, ନଡ଼ିଆ ଫଡ଼ିଆ କିଛି ପଶିନି।
ଆମର ପରସ୍ତ ପରସ୍ତ ପୁର ଥାଏ।
ସେ କରିକି ଆଣିଛନ୍ତି, ବଡ଼ କଥା।
ହଁ।
ନା ଲୋ, ସିଏ କରିକି ଆଣିଥାନ୍ତା କାକରା। ତାକୁ କାଳେ ଛୁଆ ନାନୀ, ପେଚ ନାନୀ କହିଲା ଲୋ, ବଡ଼ ନନା କହିଛି ମୁଁ ପିଠା କରିକି ଆଣେ। ସେ ସାଙ୍ଗେ ସାଙ୍ଗେ ବାଟି ବିରି ବାଟି ମିଶେଇ କରିକି ଆଣେ। ଦେଖ, ଖାଲି ଆଣି କହିଲା ମୁଁ ପୁର ନେଇ ଆଇଛି।
ସେ ଯାହା ହଉ ଖାଇଦେବା।
ଯାହା କରିକି ତ ଟିକେ ଆଣିଲା।
କରିକି ଆଣିଲା, ସେଟା ବଡ଼ କଥା। ଏଣିକି ତା ଦେହରେ ଯାହା ପଡ଼ିଥାଉ ନ ପଡ଼ିଥାଉ।
ମଣ୍ଡା ପିଠା ଆଣିଲା।
ମେଘ ହଉଛି, କେମିତି ରୋଷେଇ କରିବୁ ନା?
ବାପା ହଉଛି ପିଠା ପିଠା ଖାଇଦେବାନି।
ଏଇ ଆଜିର ମେଘ ପବନ, ବାତ୍ୟା ପବନକୁ ଆଖି ଆଗରେ ରଖି ବଡ଼ମା ବର୍ତ୍ତମାନ ଫେରି ଆସିଲେ ଅଧା ବାଟରୁ। ବଡ଼ମା, ବଡ଼ବାପା ଅଛନ୍ତି ସେପଟ ଘରେ।
ଚା ପିଏନି।
ଭଲ ହେଲା ତୋର।
ମୋର ମୋ ମନ ବଢିଆ ହେଇଗଲା।
ହେଁ, ପଢିବ ଭାଇ, ମୁଁ ଯାଉଛି କାଟିଦିଏ ପରିବା ପତ୍ର ଟିକେ, ରୋଷେଇ ହବ, ରୁଟି ହବ, ଭଜା ହବ।
ଆଉ କାହା
ମୁଁ ଟିକେ ହେଲ୍ପ କରିମି ମୋ ମାଆକୁ। ମେଘ ପବନ ପାଇଁ ଏବେ ରାତିରେ ଲାଇନ୍ ପଳେଇଛି। ଏଇନା ଟାଇମ୍ ହେଇଛି 10ଟା। ଆଉ ଇଏ ଏଠି ଦେଖା, ତୋ ମୁହଁକୁ ଟିକେ ଟର୍ଚ ମାରେ, ତୋ ମୁହଁକୁ। ଇଏ ଏଠି ଫୋନ୍ରେ ଦେଖାଉଛି ଲାଇଟ୍ ମୋତେ। ଆଉ ମୁଁ ଏଇଆଡ଼େ ଟିକେ ଦେଖା ଟର୍ଚ, ଏଇଆଡ଼େ ଏଇଆଡ଼େ। ମୁଁ ଏଠି ପ୍ୟାକିଂ କରିମି ବୋଲି ରଖିଛି ଡ୍ରଇଂ। ଲୁଗାପଟା ତୋଳା ହେଇକି ଆସିକି ଏଇଠି ସବୁ ଥୁଆ ହେଇଛି ମୋ ଟେବୁଲ୍ ଉପରେ।
ଆଉ ହେଉଛି ଏଇଠି ମୁଁ ରଖିଛି ଡ୍ରଇଂ, 2ଟା ଡ୍ରଇଂ ପ୍ୟାକିଂ କରିମି। ମେଘ ଆସିକି ପବନ ଆସି ବାତ୍ୟା ଆସୁ, କାମଟା ଫେର କରିବା ଦରକାର ନା ନାହିଁ? ଏମିତିରେ ବି ଲେଟ୍ ହେଇଗଲାଣି ତାଙ୍କର ସବୁ, ପୁଣି ନଦେଲେ ଆହୁରି ଲେଟ୍ ହେଇଯିବ, ପୁଣି ଖାଇବୁ ଗାଳି। ଫୋନ୍ରେ ଲାଇଟ୍ ମାରିକି ସେଥିପାଇଁ କାମ କରିବା କଥା।